ଗୁଡ୍ ମର୍ଣ୍ଣିଂ ପିଲାମାନେ, ସମସ୍ତଙ୍କୁ ସୁପ୍ରଭାତ। ଦେଖ ପିଲାମାନେ, ଆଜି ଆମେ ତୁମର ଗୋଟେ ପୋଏମ୍ ପଢିବା। ସେ ପୋଏମ୍କୁ ପଢିବା ଆଗରୁ ଦେଖ ତମର ସ୍କ୍ରିନରେ କ'ଣ ଅଛି, ତମେ କ'ଣ ଦେଖିପାରୁଛ? This is a tree, ନୁହେଁ କି ପିଲେ? ଏ ଗଛ, tree. This is a tree. ଆମେ ଏ ଟ୍ରି ସମ୍ବନ୍ଧୀୟ ଗୋଟିଏ କବିତା ଆଜି ତମର ପଢିବା, ତମ ଟେକ୍ସଟରେ ଯୋଉଟା ଅଛି। ଟ୍ରି ଆମର କ'ଣ ଉପକାରରେ ଅଛି, ଏଇ ସେ କବିତାର ନାଁ ହଉଛି ଦି କାଇଣ୍ଡ ଟ୍ରି। କବିତାର ନାଁ ହଉଛି ଦି କାଇଣ୍ଡ ଟ୍ରି। ହେଲା, ଗଛ କେମିତିକା ଗଛ ନା କାଇଣ୍ଡ ଟ୍ରି, ଯୋଉ ଗଛ ଦୟା କରେ, ଦୟାଳୁ ଗଛ। ଗଛକୁ ଆମକୁ କ'ଣ ଦୟା କରେ? ତାର ତ ଗଛ ଆମକୁ କ'ଣ ଦିଏ? ସାଧାରଣ ଭାବେ ତମେ ଜାଣିଥିବ ଗଛ ଆମକୁ କ'ଣ ଦିଏ? ଫ୍ଲାୱାର, ଫ୍ରୁଟ, ଉଡ୍, ଆମକୁ କାଠ ଦିଏ, ଆମକୁ ଅକ୍ସିଜେନ ଦିଏ, ଆମକୁ ମେଡିସିନ ବି ଦିଏ। ଗଛରୁ ସବୁ ମେଡିସିନ ତିଆରି ହୁଏ and so many other things ଯୋଉଟା କି ଆମର ଉପକାରରେ ଲାଗେ। ଯେହେତୁ ଗଛ ଆମକୁ ଏତେ ଜିନିଷ ଦଉଛି, ତାକୁ ଆମର ଯେ ପୋଏଟ ତାକୁ କାଇଣ୍ଡ ଟ୍ରି ହିସାବରେ ତାକୁ କହିଛନ୍ତି କାଇଣ୍ଡ ଟ୍ରି। କାଇଣ୍ଡ ମାନେ ଦୟାଳୁ, ଯିଏ ଦୟା କରେ ତାକୁ ଆମେ କାଇଣ୍ଡ କହୁ। ହେଲା। ତେଣୁ ଯେ କବି କହିଛନ୍ତି ଯୋଉ ଗଛ ଯିଏ ଏତେ ଜିନିଷ ଆମକୁ ଦଉଛି ସିଏ ଦୟାଳୁ। ଚାଲ ଆମେ ପୋଏମରେ କଣ ଅଛି, ଗଛ କଣ ଆମକୁ ଦଉଛି, କବି ସେଥିରେ କଣ ବର୍ଣ୍ଣନା କରିଛନ୍ତି, ଆମେ ସେ ବିଷୟ ଦେଖିବା। ହେଲା ପିଲେ? ଦେଖ ପିଲେ, ତମର ଲେସନ 5 ଦି କାଇଣ୍ଡ ଟ୍ରି, ସେ ପୋଏମଟି ଆଜି ଆମେ ପଢିବା। ହେଲା, ଆମର ପ୍ରି ରିଡିଂରେ କଣ ଅଛି? ପ୍ରି ରିଡିଂ ମାନେ ପଢିବା ଆଗରୁ ଆମେ ପଢିବା। Do you like trees? ତମେ ଗଛକୁ ଭଲ ପାଅ କି? What do trees give people? ଲୋକମାନଙ୍କୁ ଗଛ କଣ ଦିଏ ସେ ବିଷୟରେ ଆମେ ଜାଣିବା। What do trees give people? ଆମେ ଦେଖିଲେ ଫୁଲ, ଫଳ, ଔଷଧ, କାଠ, ଅକ୍ସିଜେନ ଇତ୍ୟାଦି ଇତ୍ୟାଦି ସବୁ ଗଛ ଦିଏ ଆମକୁ। Do you think they are kind? Do you think ଗଛ ମାନେ ସବୁ ଦୟାଳୁ, ଗଛ ଆମକୁ ଦୟା କରନ୍ତି ବୋଲି ତମେ ଭାବ କି? ୱାଇ, କାହିଁକି ଭାବ? ସେ ବିଷୟ ଆମେ ପଢିବା। ଆଚ୍ଛା ପିଲେ, ଆଚ୍ଛା ଦେଖ, ଏଇଠି ଟ୍ରିଜର ଚିତ୍ର ଅଛି, ଆମେ ଏଇଠି ବର୍ତ୍ତମାନ ପଢିବା। Read the poem silently and answer the question that follow. First ଆମେ ପଢିବା ଫାର୍ଷ୍ଟ ଷ୍ଟାଞ୍ଜା। This is ଏଠି ଚାରି ଲାଇନର ଗୋଟେ ଷ୍ଟାଞ୍ଜା, ତାକୁ ଷ୍ଟାଞ୍ଜା କୁହନ୍ତି। Trees are the kindest things I know. They don't harm and they simply grow and spread a shade for sleepy cows and gather birds among the boughs. ପିଲେ, ତମେ ଆଗେ ଭଲ କରି ପଢିବା ଲାଗି ଚେଷ୍ଟା କରିବ। ମୁଁ ତ ପଢିଲି, ତମେ ଭଲ କରି ଆଗେ ପଢିବା ଲାଗି ଚେଷ୍ଟା କରିବ। ପଢିଲେ ତମର ଭଲ କରି ଯଦି ତମେ ଆବୃତ୍ତି କରିପାରିବ, ତମେ ଅଧା ବୁଝିପାରିବ। Trees are the kindest things I know. I ଏଠି କାହା ପାଇଁ ବସିଛି? I, ମୁଁ ଜାଣେ, ମୁଁ ଜାଣେ। କବି କହୁଛନ୍ତି I know, ମୁଁ ଜାଣେ। Trees are the kindest things. ଗଛ ହଉଛି ସବୁଠାରୁ ଦୟାଳୁ ଜିନିଷ, ଦୟାଳୁ ଜିନିଷ ଗଛ। ଗଛ ହଉଛି କାଇଣ୍ଡେଷ୍ଟ। ଦେଖ ପିଲେ, ଆମର ଯେତେବେଳେ ତମେ ଇଂଲିଶ ଗ୍ରାମାର ପଢିବ, ସେଇ ସମୟରେ ତମେ ପଢିବ, ଦେଖ କାଇଣ୍ଡ, କାଇଣ୍ଡ ମାନେ ଦୟାଳୁ, କାଇଣ୍ଡ। ଆମେ ଏଇଟା ହଉଛି ଆଡଜେକ୍ଟିଭରେ ଯାଉଛି ବା ବିଶେଷଣ, ଓଡ଼ିଆରେ ଯାହାକୁ ଆମେ ବିଶେଷଣ କହନ୍ତି। ବିଶେଷଣ କଣ? ଯୋଉ ନାଉନର ବିଶେଷ୍ୟର ଗୁଣକୁ ଯିଏ ପ୍ରକାଶ କରେ। ଟ୍ରି, ଟ୍ରିର ଗୁଣକୁ ପ୍ରକାଶ କରୁଛି କାଇଣ୍ଡ ଟ୍ରି, ତେଣୁ ଏଇଟା ହେଲା ଆଡଜେକ୍ଟିଭ। ତାର ଡିଗ୍ରୀ, ଡିଗ୍ରୀ ମାନେ କମ ବେଶୀ ହେଲା, ତାକୁ ଆମେ କହିବା କାଇଣ୍ଡ, ମାନେ କାଇଣ୍ଡ ଠାରୁ ଆହୁରି ଅଧିକା କାଇଣ୍ଡ।
ଏବଂ ସବୁଠାରୁ କାଇଣ୍ଡ, ସବୁଠାରୁ ଅଧିକ ଦୟାଳୁ ଯିଏ, ସେଟା କାଇଣ୍ଡେଷ୍ଟ। ଦେଖ, "Trees are the kindest things I know." କବି କହୁଛନ୍ତି ସବୁଠାରୁ ଦୟାଳୁ ଜିନିଷ ସଂସାରରେ ଯାହା ଅଛି ସେ ହଉଛି ଗଛ। Trees are the kindest things I know. They don't harm. ସେ କାହାର କିଛି କ୍ଷତି କରନ୍ତି ନାହିଁ। ହାର୍ମ ମାନେ ଏଠି ହେଲା ପିଲେ କ୍ଷତି କରିବା। ହାର୍ମ ମାନେ କ୍ଷତି କରିବା। ସେ କାହାର କ୍ଷତି କରନ୍ତି ନାହିଁ। Trees don't harm. ସେ ଦେ ଏଠି ବସିଛି କାହା ପାଇଁ ନା ଟ୍ରି ପାଇଁ। Tree don't harm, they don't harm and they simply grow. ସେମାନେ ତାଙ୍କର କିଛି ତାଙ୍କର ନିଜର କେବଳ ସେମାନେ ବଢିବାରେ ବ୍ୟସ୍ତ ରହନ୍ତି। ମାଟିରୁ ରସ ଆସ୍ୱାଦନ କରି, ଖାଦ୍ୟ ଆସ୍ୱାଦନ କରି, ସୂର୍ଯ୍ୟ କିରଣରୁ ତାଙ୍କର ଖାଦ୍ୟ, ପତ୍ର ମାଧ୍ୟମରେ ଖାଦ୍ୟ ତିଆରି କରିକି ସେମାନେ ସିମ୍ପଲି ଗ୍ରୋ, ସାଧାରଣ ବୃଦ୍ଧି ବଢନ୍ତି। ଗ୍ରୋ ମାନେ ବଢି ଚାଲନ୍ତି, ବଢନ୍ତି। କାହାର କିଛି କ୍ଷତି ନ କରିକି ସିଏ ତାଙ୍କର ବଢି ବଢି ଚାଲନ୍ତି। ତାଙ୍କର କୌଣସି କାମ ନଥାଏ, ସେ କାହାର କ୍ଷତି କରନ୍ତି ନାହିଁ। ସେମାନେ ସିମ୍ପଲି ସାଧାରଣ ଭାବେ ସେମାନେ କେବଳ ଗ୍ରୋ କରି ଚାଲନ୍ତି, ବଢି ବଢିକି ଚାଲନ୍ତି। And spread a shade for sleepy cow. Spread ବିଛାଇ ଦିଅନ୍ତି। ସ୍ପ୍ରେଡ ମାନେ ବିଛେଇ ଦବା, ବିଛାଇ ଦେବା ସ୍ପ୍ରେଡ। କଣ? ଏ ସେଡ୍ ମାନେ ଛାଇ, ସେଡ୍ ମାନେ ଛାଇ, ସେଡ୍ ମାନେ ଏଠି ହେଲା ଛାଇ। ସ୍ଲିପି କାଉଜ, ଯୋଉ ଗାଈମାନଙ୍କୁ ନିଦ ଲାଗେ, ନିଦୁଆ ଗାଈ। ଗାଈମାନେ କଣ କରନ୍ତି? ଚରୁଥିବେ, ଖରା ହବ, ଗଛ ଛାଇକି ଚାଲି ଆସିବେ, ଗଛ ଛାଇରେ ଶୋଇବେ। ତେଣୁ ସେ ଗଛ କଣ କରେ? ତାଙ୍କ ପାଇଁ ସ୍ପ୍ରେଡ ବିଛେଇ ଦିଏ, ସେଡ୍ ଛାଇ ବିଛେଇ ଦିଏ, ଫର ସ୍ଲିପି କାଉଜ, ନିଦ ଆସୁଥିବା ଗାଈମାନଙ୍କ ପାଇଁ ଛାଇ ବିଛେଇ ଦିଏ। ତା ଅର୍ଥ ଗଛ ଛାଇରେ ଗାଈମାନେ ଆସିକି ଶୁଅନ୍ତି, ଉପକାର କଲେ ହେଲା। ଆଣ୍ଡ ଟ୍ରିଜ ମାନେ ଉପକାର କଲେ କି ନାହିଁ? And spread a shade for sleepy cows and gather birds among the boughs. Boughs ମାନେ ଡାଳ ପିଲେ, ତାଙ୍କ ଡାଳ, ଗଛର ଡାଳ ହେଲା। ଏବଂ ଗ୍ୟାଦର ମାନେ ସଂଗ୍ରହ କରିବା, ଗ୍ୟାଦର ମାନେ ସଂଗ୍ରହ କରିବା। ଏଠି ସେମାନେ କଣ ମାନେ ବାର୍ଡ ମାନଙ୍କୁ ସଂଗ୍ରହ କରନ୍ତି କି ବାର୍ଡ ମାନେ ଆସିକି ବସନ୍ତି ହେଲା। ପୋଏଟିକ ଫର୍ମରେ ଲେଖା ହେଇଛି ଗ୍ୟାଦର ମାନେ ତାଙ୍କର ଡାଳରେ ଆସିକି ଗଛ ପକ୍ଷୀମାନେ ଆସିକି ବସନ୍ତି। Gather birds among the boughs, ପକ୍ଷୀମାନେ ଆସିକି ଗଛର ଡାଳରେ ବସନ୍ତି। ପକ୍ଷୀମାନଙ୍କର ବି ଉପକାର କରନ୍ତି। ପକ୍ଷୀମାନେ ସେଥିରେ ବସା ତିଆରି କରନ୍ତି, ଡାଳରେ ଆସିକି ବସନ୍ତି। ହେଲା ପିଲେ? Trees are the kindest things I know. They don't harm and they simply grow and spread a shade for sleepy cows and gather birds among the boughs. ହେଲା ପିଲେ? ଆମେ ନେକ୍ସଟ ଷ୍ଟାଞ୍ଜାକୁ ଯିବା। They are the first when days begun to touch the beams of the morning sun. ଦେଖ ପିଲେ, ସୂର୍ଯ୍ୟ ଉଦୟ ହେଉଛନ୍ତି, ସୂର୍ଯ୍ୟ ଉଦୟ ହେଉଛନ୍ତି, ଗଛ ବହୁତ ଉଚ୍ଚ, ତେଣୁ ସୂର୍ଯ୍ୟାଲୋକ ପ୍ରଥମେ ଗଛର ସର୍ବାଗ୍ର ଏଇ ସବା ଉପରେ ଦେଖାଯାଏ। ତେଣୁ ଆମେ ଦେଖିବା ଆଗରୁ ସେମାନେ ହଉଛନ୍ତି ପ୍ରଥମ, ଗଛ ହଉଛି ପ୍ରଥମ ଯିଏକି ସୂର୍ଯ୍ୟର ଉଦୟ, ସୂର୍ଯ୍ୟ କିରଣକୁ, ଉଦୟ ସୂର୍ଯ୍ୟର କିରଣକୁ ପ୍ରଥମେ ଦେଖେ। They are the first when days begun. ଯେତେବେଳେ ଦିନ ଆରମ୍ଭ ହୁଏ, ଡେଜ୍ ବିଗନ୍, ଡେଜ୍ ଯେତେବେଳେ ଆରମ୍ଭ ହୁଏ, they are the first, ସେମାନେ ହଉଛନ୍ତି ପ୍ରଥମ। କିଏ? ଦେ କିଏ? ଗଛମାନେ। They are the first when the days begun, ଦିନ ଯେତେବେଳେ ଆରମ୍ଭ ହୁଏ ଗଛମାନେ ପ୍ରଥମେ to touch the beams of the morning sun. Beams ମାନେ ରଶ୍ମି, ବିମ୍ସ ମାନେ ରଶ୍ମି, ସୂର୍ଯ୍ୟ ରଶ୍ମି, ସୂର୍ଯ୍ୟ କିରଣ ହେଲା। ସୂର୍ଯ୍ୟ ରଶ୍ମି, ସୂର୍ଯ୍ୟ କିରଣକୁ, ସକାଳ ସୂର୍ଯ୍ୟର ପ୍ରଥମ ରଶ୍ମିକୁ ଗଛ ହେଉଛନ୍ତି ପ୍ରଥମେ ଯିଏକି ଆଗେ ପ୍ରଥମେ ସେ ଟଚ୍ କରେ, ଛୁଏଁ। ଟଚ୍ କରେ ମାନେ ଛୁଇଁବା, ଛୁଇଁବା, ଟଚ୍, ଛୁଇଁବା। They are the first when days begun. ଦିନ ଆରମ୍ଭ ହେଲା ମାନେ ପ୍ରଥମେ ସେମାନେ ସୂର୍ଯ୍ୟ ରଶ୍ମିକି ସ୍ପର୍ଶ କରନ୍ତି, ଛୁଅନ୍ତି। ଆମେ ଛୁଇଁବା ଆଗରୁ, ଆମେ ଦେଖିବା ଆଗରୁ ସୂର୍ଯ୍ୟ କିରଣକୁ, ଯେହେତୁ ଗଛ ଗୁଡ଼ିକ ଉଚ୍ଚ ଉଚ୍ଚ, ସେଗୁଡ଼ିକ ପ୍ରଥମେ ସୂର୍ଯ୍ୟର କିରଣକୁ ଦେଖିପାରନ୍ତି, ଛୁଇଁ ପାରନ୍ତି। They are the last, ସେମାନେ ହଉଛନ୍ତି ଶେଷ, to To hold the light when evening changes into night. When evening changes into night, ଯେତେବେଳେ ସନ୍ଧ୍ୟା ବଦଳି ଯାଇକି ରାତି ହୁଏ, ତା ଅର୍ଥ ଯେତେବେଳେ ସୂର୍ଯ୍ୟାସ୍ତ ହୁଏ। When evening changes, ବଦଳେ, ଚେଞ୍ଜ ହେଇଯାଏ, ବଦଳି ଯାଏ, into night, change, ରାତି ହେଇଯାଏ, ଯେତେବେଳେ ସୂର୍ଯ୍ୟାସ୍ତ ହେଇଯାଏ, ସେମାନେ ହଉଛନ୍ତି ଶେଷ to hold the light, ଲାଇଟକୁ ସ୍ପର୍ଶ କରିବା, ଲାଇଟ୍ ଦେଖିବାରେ। ଆମକୁ ଲାଇଟ୍ ଦେଖାଯାଉନଥିବ, କିନ୍ତୁ ସେମାନଙ୍କୁ ଲାଇଟ୍ ଦେଖାଯାଉଥିବ। କାହିଁକି? ସୂର୍ଯ୍ୟ ଯେତେବେଳେ ବୁଡି ବୁଡିକା ଯାଉଥିବେ, ଉଚ୍ଚ ଜାଗାରେ ସେ ଦେଖାଯାଉଥିବେ। ଯେତେ ତଳକୁ ଯାଉଥିବେ, ସେତେ ଉଚ୍ଚ ଜାଗାରେ ଦେଖାଯାଉଥିବେ। ତେଣୁ ସୂର୍ଯ୍ୟ ବୁଡ଼ିଲା ମାନେ ଆମେ ଦେଖିପାରିବାନି। ସେମାନେ ହଉଛନ୍ତି, ଗଛ ହଉଛି ସବୁଠାରୁ ଉଚ୍ଚ, ତେଣୁ ସୂର୍ଯ୍ୟାସ୍ତ ସମୟରେ ସେମାନେ ହଉଛନ୍ତି ଶେଷ। ଆମେ ଦେଖିବା, ଆମ ପରେ ଆଉ କିଏ ଦେଖିବ, ଆଉ ଟିକେ ଉଚ୍ଚ ଦେଖିବ, ଆଉ ଟିକେ ଉଚ୍ଚ ଦେଖିବ। କିନ୍ତୁ ଗଛ ସବୁଠାରୁ ଉଚ୍ଚରେ ହେଇଥିବାରୁ ସେ ହଉଛନ୍ତି ଲାଷ୍ଟ, ଶେଷ। ସେ ଦେଖନ୍ତି ନା ମାନେ ସୂର୍ଯ୍ୟାସ୍ତର ରଙ୍ଗକୁ, ସୂର୍ଯ୍ୟାସ୍ତର ରଶ୍ମିକୁ, ସୂର୍ଯ୍ୟାସ୍ତର ଯୋଉ ଆଲୋକମାଳାକୁ। They are the first when the days begun to touch the beam of the morning sun. ସୂର୍ଯ୍ୟ ଯେତେବେଳେ ଉଦୟ ହୁଏ, ତାର ରଶ୍ମିକି ପ୍ରଥମେ ସେମାନେ ଦେଖନ୍ତି। ସେମାନେ ସୂର୍ଯ୍ୟ ରଶ୍ମି ତାଙ୍କୁ ହିଁ ସ୍ପର୍ଶ କରେ, ଟଚ୍ କରେ। They are the last to hold the light. ସେମାନେ ହେଉଛନ୍ତି ଶେଷ। ଗଛ ହଉଛି ସୂର୍ଯ୍ୟ ରଶ୍ମିକି ପ୍ରଥମେ ଦେଖେ ଏବଂ ଶେଷ ପର୍ଯ୍ୟନ୍ତ ବି ଦେଖେ, ଶେଷ ପର୍ଯ୍ୟନ୍ତ। When evening changes into night, ରାତି ଯେତେବେଳେ ହେଇଯାଏ, ତା ଅର୍ଥ ଯେତେବେଳେ ସନ୍ଧ୍ୟା ହୁଏ, ତା ଅର୍ଥ ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଏ, ସେତିକି ବେଳେ ସେମାନେ ହଉଛନ୍ତି last to hold the light, ମାନେ ସୂର୍ଯ୍ୟକୁ, ସୂର୍ଯ୍ୟର ଆଲୋକକୁ ଦେଖିପାରିବାକୁ ସେମାନେ ହଉଛନ୍ତି ଶେଷ। ତା ଆଗରୁ ଆମେ ଆଉ ଦେଖିପାରୁନଥିବା, କିନ୍ତୁ ଗଛ ଉଚ୍ଚରେ ଥିବାରୁ ସେଗୁଡାକ ଦେଖିପାରୁଥିବା। They are the first when days begun to touch the beams of the morning sun. They are the last to hold the light when evening changes into night. ଆମେ ପୁଣି ନେକ୍ସଟ ଷ୍ଟାଞ୍ଜାକୁ ଯିବା, third stanza. And when a moon floats on the sky, and when the moon floats on the sky, ଯେତେବେଳେ ପଢିଦିଏ, and when a moon floats on the sky, they hum a drowsy lullaby of sleepy children long ago. They are the kindest things I know. And when a moon floats on the sky, floats ମାନେ ଏଠି ପିଲେ ଭାସିବା, float ମାନେ ଭାସିବା, ଡଙ୍ଗା ଭାସିଲା, ଜାହାଜ ଭାସିବା, ଏଇ ଯୋଉଟାକୁ ଫ୍ଲୋଟ କହନ୍ତି। ସେ କହୁଛନ୍ତି, କବି କହୁଛନ୍ତି, when a moon floats on the sky, ଆକାଶରେ ଯେତେବେଳେ ଚନ୍ଦ୍ର, ଗୋଟେ ଚନ୍ଦ୍ର ଭାସେ। ଚନ୍ଦ୍ର ଭାସେ ଅର୍ଥ କଣ? ଚନ୍ଦ୍ର ଯେତେବେଳେ ଉଦୟ ହୁଏ, ଚନ୍ଦ୍ର ଯେତେବେଳେ ଉଦୟ ହୁଏ, ସନ୍ଧ୍ୟା ହେଇଗଲା, ତାପରେ ଚନ୍ଦ୍ର ଯେତେବେଳେ ଉଦୟ ହୁଏ, ଜହ୍ନ ଯେତେବେଳେ ଆକାଶରେ ଦେଖାଯାଏ, and when a moon floats on the sky, they means the trees, hum a drowsy lullaby. Lullaby ମାନେ, drowsy ମାନେ ନିଦୁଆ, ଆମକୁ ଢୋଳ ଲାଗୁଛି, ନିଦୁଆ ଲାଗୁଛି ଯାହାକୁ କହନ୍ତି ଲୁଲାବି। ଲୁଲାବି ହଉଛି, ଲୁଲାବିର ଅର୍ଥ ହଉଛି ପିଲାଙ୍କ ଗୀତ। ଲୁଲାବି ହଉଛି ପିଲାଙ୍କ ଗୀତ, ଯୋଉ ଗୀତ ଶୁଣେଇକି ଆମେ ପିଲାମାନଙ୍କୁ ଶୋଇ ପକାନ୍ତି। ଧୋରେ ବାଇଆ ଧୋ, ଯେଉଁ କିଆରୀରେ ବହଳ ମାଣ୍ଡିଆ ସେଇ କିଆରୀରେ ଶୋ। ପିଲାଙ୍କୁ ଏଇଭଳିଆ ସବୁ ବହୁତ ଗୀତ ଅଛି। ଜେଜେମା ମାନେ ସବୁ ଗୀତ ଗାଇକି ପିଲାମାନଙ୍କୁ ଶୋଇ ପକାନ୍ତି। ସେଇ ଗୀତ ଗାଏ କିଏ ସେ ନା moon. And when a moon floats on the sky, they hum. Hum ମାନେ ପିଲେ ଗୁଣୁ ଗୁଣୁ ହେଇକି ଗାଇବା। Hum. Bees ମାନେ ମହୁମାଛି ମାନେ ହମ୍ କରନ୍ତି, ତାଙ୍କର ସାଉଣ୍ଡକୁ ହମିଂ ସାଉଣ୍ଡ କୁହାଯାଏ। ହମ୍, ଗୁଣୁ ଗୁଣୁ ହେଇକି ଗୀତ ଗାଇବା, ହେଲା, ଗୁଣୁ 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 ହେବା। ସେ ଗୀତ ଗାଆନ୍ତି ନିଦୁଆ ପିଲାମାନଙ୍କୁ ଶୋଇବା ଲାଗି, ପିଲାଙ୍କର ଗୀତ ଗାଆନ୍ତି। ସନ୍ଧ୍ୟା ହେଇଗଲା, ତାପରେ ରାତି ଆସିଲା, ଆକାଶରେ ଚନ୍ଦ୍ରମା ଦେଖାଦେଲେ, ପିଲାମାନଙ୍କୁ ନିଦ ଆସିଲା। ସେତେବେଳେ ଚନ୍ଦ୍ର କଣ କଲେ ନା ଗୁଣୁ ଗୁଣୁ ହେଇକି ପିଲାଙ୍କ ପାଇଁ ନିଦର ଗୀତ ଗାଇଲେ। And when a moon floats on the sky, they hum a drowsy lullaby. ପିଲାଙ୍କର ଗୀତ ଗାଏ।
Of sleepy children long ago, sleepy children long ago, ବହୁତ ଆଗରୁ ତାଙ୍କୁ ନିଦ ଆସୁଛି, ସେମାନେ ଶୋଇପାରୁନାହାନ୍ତି। Long ago, ବହୁତ ଆଗରୁ ତାଙ୍କୁ ନିଦ ଆସୁଛି, ସେ କିନ୍ତୁ ଶୋଇନାହାନ୍ତି। ଚନ୍ଦ୍ର ଯେତେବେଳେ ଆକାଶରେ ଆସିଲା, ସେ କଣ କଲା? ଗୀତ ଗାଇଲା ପିଲାଙ୍କୁ ଶୋଇଦବା ଲାଗି। Sleepy children long ago, trees are the kindest things I know. ତାପରେ କବି ପଦ ସାରିବା ଲାଗି କହୁଛନ୍ତି, ଟ୍ରିଜ୍, ଗଛ ବା ବୃକ୍ଷ ହଉଛି ସବୁଠାରୁ ଦୟାଳୁ, ଅଧିକ ଦୟାଳୁ। ମୁଁ ଜାଣିଥିବା ଯେତେ ଜିନିଷ ଅଛି, I know, ସବୁଠାରୁ ଗଛ ହଉଛି। ହେଲା ପିଲେ, ଏଇଟା ହେଲା ତମର କବିତା। And when a moon floats on the sky, they hum a drowsy lullaby of sleepy children long ago. Trees are the kindest things I know. ଏଟା ହେଲା ଆମର ତିନିଟା ଷ୍ଟାଞ୍ଜାର। ପଢିଦେଲେ, ପୋଏମଟାକୁ ପଢିଦେଲେ, ପୋଏମର ଆମେ ତାପରେ କଣ କରିବା ନା ତାର କମ୍ପ୍ରେହେନ୍ସନ କ୍ୱେଶ୍ଚିନ୍ ଆନ୍ସର କରିବା। କମ୍ପ୍ରେହେନ୍ସନ କ୍ୱେଶ୍ଚିନ୍ କଣ ଅଛି ଦେଖିବା। କମ୍ପ୍ରେହେନ୍ସନ କ୍ୱେଶ୍ଚିନ୍ ଦେଖ, first question, what is the poem about? ପୋଏମଟା କେଉଁ ବିଷୟରେ ଲେଖା ହେଇଛି? What is the poem about? The poem is about the usefulness of the trees to the people and animals. The poem is about the usefulness, ଦରକାର, usefulness of trees to the people and the animals. ଲୋକ ଏବଂ ପଶୁ ଏବଂ ପକ୍ଷୀଙ୍କ, ପଶୁ ଏବଂ ମାନବ ପାଇଁ, ମଣିଷ ପାଇଁ, ପଶୁ ପକ୍ଷୀ ଏବଂ ମଣିଷ ପାଇଁ ଟ୍ରି ହେଉଛି ବହୁତ ଦରକାର। ଏ ବିଷୟରେ ପୋଏମଟା ଲେଖା ହେଇଛି। The poem is about the usefulness of the trees to the people and the animals. ତାପରେ second question, what are the trees like? Cruelest or kindest? Trees ମାନେ କିପରି ସେମାନେ? Cruelest ମାନେ ହେଲେ ନିଷ୍ଠୁର। Cruelest ହେଲା ନିଷ୍ଠୁର ପିଲେ, cruelest ହେଲା ନିଷ୍ଠୁର। ନିଷ୍ଠୁର ନା kindest, ସବୁଠାରୁ ଦୟାଳୁ? The trees are the kindest of all. ଉତ୍ତର ହେଲା ଗଛ ହଉଛି ସମସ୍ତଙ୍କ ଠାରୁ ଦୟାଳୁ। ସେମାନେ cruelest କାହିଁକି ହେବେ, କାହିଁକି ନିଦାରୁଣ ହେବେ, ନିଷ୍ଠୁର ହେବେ? Trees are the kindest of all. Who knows that the trees are kind? କିଏ ଜାଣେ? The poet knows that the trees are kind. କିଏ ଜାଣେ ଯେ ଗଛ ଗୁଡ଼ିକ ବହୁତ kind? ଏକଥା କିଏ ଜାଣେ ନା poet. The poet knows that the trees are kind. Number 4. Why does the people say that the trees are kind? ଲୋକ କାହିଁକି କହନ୍ତି ଯେ ଗଛ ଗୁଡ଼ିକ ବହୁତ ଦୟାଳୁ ବୋଲି? କାରଣ ଥିବ ତ କିଛି, କାହିଁକି କହନ୍ତି? Why does the people say that the trees are kind? The trees never harm the people. ଗଛ ଗୁଡ଼ିକ କେବେ ବି କ୍ଷତି କରନ୍ତିନି ଲୋକମାନଙ୍କର। Trees never harm, କେବେ ବି କ୍ଷତି କରନ୍ତିନି ଲୋକମାନଙ୍କର। And give them many things, ବହୁତ ଜିନିଷ ଦିଅନ୍ତି। ଯେମିତି ଆମେ ଦେଖିଲେ ଫୁଲ, ଫଳ, ଅକ୍ସିଜେନ, କାଠ, ଔଷଧ ଇତ୍ୟାଦି ଇତ୍ୟାଦି ଦିଅନ୍ତି, many things ଦିଅନ୍ତି। So people say that trees are kind. ଯେହେତୁ ଗଛ ଆମକୁ ବହୁତ ଜିନିଷ ଦଉଛି, ଆମର ବହୁତ ଉପକାର କରୁଛି, ସେଥିପାଇଁ ଲୋକମାନେ କହନ୍ତି ଟ୍ରି ହଉଛି kind. What do the trees do for the cows? ଗାଈ ମାନଙ୍କ ପାଇଁ ଟ୍ରି କଣ କରନ୍ତି? The trees spread a shade for the sleepy cows. ଗଛମାନେ କଣ କରନ୍ତି? ବିଛେଇ ଦିଅନ୍ତି, ସେଡ୍ ବିଛେଇ ଦିଅନ୍ତି। ତା ତ ଗଛ ଛାଇ ଥାଏ, ଛାଇ ପ୍ରଦାନ କରନ୍ତି। ନିଦୁଆ ଗାଈ ମାନଙ୍କୁ ଗଛ ଗୁଡ଼ିକ ଛାଇ ପ୍ରଦାନ କରନ୍ତି। The tree spread a shade for the sleepy cows. Where do birds gather? Birds ମାନେ କୋଉଠି gather ହୁଅନ୍ତି, କୋଉଠି ଏକଜୁଟ ହୁଅନ୍ତି? Where do the birds gather? The birds gather among the boughs of the trees. Boughs ମାନେ ଡାଳ। କୋଉଠି ବସନ୍ତି, କୋଉଠି ଏକଜୁଟ ହୁଅନ୍ତି? Birds gather among the boughs of the tree. ଗଛର ଡାଳରେ ବସି ଏକତ୍ର ବସିକି ସେମାନେ ଗୀତ ଗାଆନ୍ତି, ବସା କରନ୍ତି, ଯାହା ବି କରନ୍ତି। ସେମାନେ କୋଉଠି ନା ଗଛର ଡାଳରେ ବାର୍ଡସ୍ ମାନେ ଗ୍ୟାଦର କରନ୍ତି। Where do the birds gather? କେଉଁଠି ନା among the boughs of the tree. Who is I in the first stanza? First stanza ଯୋଉ I ଦିଆଯାଇଛି, ସେ I କାହା ପାଇଁ ବସିଛି? Trees are the kindest things I know. First stanza I ଯୋଉ ବସିଛି, ଗଛ ହଉଛି ସବୁଠାରୁ ଦୟାଳୁ ପଦାର୍ଥ ମୁଁ ଜାଣେ।
ମୁଁ କାହା ପାଇଁ ବସିଛି? I କାହା ପାଇଁ ବସିଛି ନା the poet is the I in the first stanza. Who is I? Now the poet is the I in the first stanza. What time of the day is described in the first stanza? First stanza ରେ କୋଉ ଟାଇମଟା ବିଷୟରେ ବର୍ଣ୍ଣନା କରାଯାଇଛି? ଦେଖ, ଫାର୍ଷ୍ଟ ଷ୍ଟାଞ୍ଜାରେ କଣ ହେଇଛି? ଗାଈ ଆସିକି ଶୋଉଛି, ଛାଇରେ ଶୋଉଛି। ତାହେଲେ କେତେବେଳେ ନା ଖରା ସମୟ ନିଶ୍ଚିତ ଭାବେ ହେଇଥିବ। ଖରା ସମୟଟା କେତେବେଳେ ନା ନୁନ୍ ଟାଇମ, ମଧ୍ୟାହ୍ନ ସମୟ। ତେଣୁ ଆମେ କହିବେ noon time of the day is described in the first stanza. First stanza ଆମର ଅଛି ଗଛ ଛାଇରେ ଆସିକି the tree spread shades for the sleepy cows ଅଛି। ତେଣୁ ଆମର ସେଇ ସମୟଟା ହଉଛି ନୁନ୍ ଟାଇମ, ଖରାବେଳ time. Noon time of the day is described in the first. First stanza କୋଉ ସମୟ କଥା ବର୍ଣ୍ଣନା କରାଯାଇଛି ନା ଫାର୍ଷ୍ଟ ଷ୍ଟାଞ୍ଜାରେ ନୁନ୍ ଟାଇମ କଥା, ମଧ୍ୟାହ୍ନ କଥା। Who does they refer to in the second stanza? They give us shade, they give us medicine, they give us fruits, they give us flowers. ତାହେଲେ they refers to the trees in the second stanza. ତାହେଲେ refers ମାନେ କାହା ବିଷୟ? Second stanza ରେ they କାହା ବିଷୟରେ କୁହାଯାଇଛି? They refer to the trees in the second stanza. Second stanza ରେ ଯୋଉ they, ସେ theyଟା ହଉଛି trees ମାନଙ୍କ ପାଇଁ ବ୍ୟବହାର କରାଯାଇଛି। Who touches the beam of the morning sun first? ପ୍ରଥମ ଉଦୟ ସୂର୍ଯ୍ୟର କିରଣକୁ ପ୍ରଥମେ କିଏ ସ୍ପର୍ଶ କରେ, କିଏ ଛୁଏଁ, କିଏ ଟଚ୍ କରେ? The tree touches the beams of the morning sun first. ଗଛ ପ୍ରଥମେ ଉଦୟ ସୂର୍ଯ୍ୟର ରଶ୍ମିକୁ ସ୍ପର୍ଶ କରେ। ହେଲା? The tree touches the beams of the morning sun first. Touches ସ୍ପର୍ଶ କରେ, ଛୁଏଁ, beams Rashmi, Rashmi of the morning sun first. ସକାଳ ସୂର୍ଯ୍ୟର ପ୍ରଥମ ରଶ୍ମିକୁ ସୂର୍ଯ୍ୟ ଆଗ ସ୍ପର୍ଶ କରେ। Who holds the last light of the setting sun? ସୂର୍ଯ୍ୟାସ୍ତ, ସୂର୍ଯ୍ୟୋଦୟ ତ ଗଲା, ସୂର୍ଯ୍ୟାସ୍ତର ଆଲୋକକୁ ଶେଷ ପର୍ଯ୍ୟନ୍ତ କିଏ ଧରି ରଖେ? Who holds the last light of the setting sun? The tree holds the last light of the setting sun. Tree ଗଛ, holds କରେ ମାନେ ଶେଷ ପର୍ଯ୍ୟନ୍ତ ଧରି ରଖେ। ଆମ ପାଖରୁ ସୂର୍ଯ୍ୟ ପଳେଇ ଯାଇଥିବେ, ଆମେ ସୂର୍ଯ୍ୟକୁ ଦେଖିପାରୁନଥିବା, ବଟ୍ ଗଛ ଉଚ୍ଚା ହେଇଥିବାରୁ ଗଛର ଡାଳରେ, ଗଛର ଉଚ୍ଚରେ ତମେ ଲକ୍ଷ୍ୟ କରିଥିବ ପିଲାମାନେ, ସୂର୍ଯ୍ୟ ଆଲୋକ ଦେଖାଯାଉଥିବ। ତେଣୁ the tree holds the last light of the setting sun. Setting sun, ସୂର୍ଯ୍ୟ ଅସ୍ତ ଯାଉଥିବା ସୂର୍ଯ୍ୟ, setting sun, ସେ ଲାଷ୍ଟ ପର୍ଯ୍ୟନ୍ତ ଧରି ରଖେ। Do trees sing a song for children? Why? ପିଲାଙ୍କ ପାଇଁ ଗୀତ ଗାଏ କି ଟ୍ରି? କାହିଁକି ନା the tree sing a song for the children, ଗୀତ ଗାଆନ୍ତି ଟ୍ରି ମାନେ, to make them sleep, ତାଙ୍କୁ ଶୋଇବାରେ ସାହାଯ୍ୟ କରନ୍ତି। ଟ୍ରି ମାନେ ଗୀତ ଗାଇକି ସେମାନଙ୍କୁ। Do the trees sing this children? Why? The trees sing the song for the children to make them. What is the mood of the poet? Happy, unhappy, grateful. ସେ କହୁଛନ୍ତି ତାଙ୍କର ମାନସିକତା, ମୁଡ୍, କୋଉ ମୁଡରେ ସେ ଅଛନ୍ତି, କୋଉ ତାଙ୍କର ମାନସିକତା ପୋଏଟଙ୍କର କେମିତିକା, ବହୁତ ଖୁସିର ନା ଅସୁଖୀର, ମାନେ ଦୁଃଖୀ ହବାର, ଅନହାପିର, ନା ଗ୍ରେଟଫୁଲ, ବହୁତ କୃତଜ୍ଞ, କୃତଜ୍ଞ ହବା। ଆମକୁ କିଏ କିଛି ଦେଲେ ଆମେ କୃତଜ୍ଞ ହେଇଯାଆନ୍ତି, ଆମକୁ କେହି କିଛି ଦିଅନ୍ତି। ତେଣୁ ଗଛ ଆମକୁ ବହୁତ କିଛି ଦେଇଥିବାରୁ the poet is grateful. ଆମେ ତାକୁ କହିବା the mood of the poet is grateful. କବିଙ୍କର ମୁଡ୍, କବିଙ୍କର ମାନସିକତା ବହୁତ କୃତଜ୍ଞପୂର୍ଣ୍ଣ, କୃତଜ୍ଞତା ଭରା। Can trees do something good for human beings? କରେ କି? Can trees, ଗଛ, something good for the human beings, ମଣିଷର କିଛି ଭଲ କରେ କି? Yes, trees can do a lot of good things. ବହୁତ କିଛି ଭଲ କରେ। A lot of ମାନେ ବହୁତ କିଛି। Tree, yes, ହଁ, trees can do a lot of things for human beings. ମଣିଷ ପାଇଁ ଗଛ ବହୁତ କିଛି ଭଲ ଜିନିଷ କରେ। The poet in the poem likes trees too much. ଗଛକୁ ବହୁତ ଭଲ ପାଆନ୍ତି। ଏଇ ଯୋଉ ପୋଏମରେ ଗଛକୁ ପୋଏଟ, କବି ବହୁତ ଭଲ ପାଆନ୍ତି। Does it mean he likes nature? Why? ଆର ଯୋଉ ମାନେ ଗଛକୁ ଭଲ ପାଇବା, ତା ଅର୍ଥ କଣ ସେ ପ୍ରକୃତିକି ଭଲ ପାଆନ୍ତି କି? କାହିଁକି? ଯଦି କହନ୍ତି ପ୍ରକୃତିକି ଭଲ ପାଆନ୍ତି, କାହିଁକି? The poet in the poem likes trees very much.
For their beauty and usefulness. କାହିଁକି ଭଲ ପାଆନ୍ତି ନା, the poet in the poem likes the trees, ଗଛକୁ ଭଲ ପାଆନ୍ତି ଅଧିକ, very much, for their beauty, ତାଙ୍କର ସୌନ୍ଦର୍ଯ୍ୟ। ଗଛରେ ଫୁଲ ଫୁଟିଥିବ, ଡାଳରେ ପତ୍ର ଥିବ, ଗଛରେ ଚଢ଼େଇ ବସା ଥିବ, ଗଛ ମାନେ କୋଇଲିର ଶବ୍ଦ ଶୁଭୁଥିବ, ପକ୍ଷୀମାନଙ୍କର ଶବ୍ଦ ଶୁଭୁଥିବ, ସେ ଫଳ ଆମକୁ ଦଉଥିବ, କାଠ ଦଉଥିବ। ଏଇ ଯୋଉ ସୌନ୍ଦର୍ଯ୍ୟ ଆଣ୍ଡ ୟୁଜଫୁଲନେସ୍, ତାଙ୍କର ଯୋଉ ଦରକାରୀ, ଗଛ ଆମ ପାଇଁ ଯୋଉ ଦରକାରୀ, ଆମକୁ ଫୁଲ ଦଉଛି, ଫଳ ଦଉଛି, ପତ୍ର ଦଉଛି, ଗଛର ଛେଲିରୁ ଔଷଧ ବାହାରୁଛି, କାଠ ଦଉଛି, ଅକ୍ସିଜେନ ଦଉଛି, ଏଇସବୁ ଯୋଉ ୟୁଜଫୁଲନେସ୍ ଦରକାରୀ ପାଇଁ ପୋଏଟ କଣ କରନ୍ତି? ମାନେ ସେ ପୋଏମକୁ ବହୁତ, ମାନେ ଗଛକୁ ବହୁତ ଲାଇକ୍ କରନ୍ତି। ଏଥିରେ ସେ ପୋଏମରେ ସେ ବିଷୟ ସେ ବର୍ଣ୍ଣନା କରିଛନ୍ତି। ହେଲା ପିଲେ, ଏଇଟା ହେଲା ତମର କମ୍ପ୍ରେହେନ୍ସନ କୋଶ୍ଚିନ୍। ଆମେ ତ ପୋଏମଟା ପଢିଲେ, କବିତାଟା ପଢିଲେ ଏବଂ ତାପରେ ଯୋଉ କମ୍ପ୍ରେହେନ୍ସନ ଅଛି ସେ କମ୍ପ୍ରେହେନ୍ସନ ସାରିଦେଲେ। ନେକ୍ସଟ କ୍ଲାସକୁ ଆମେ କଣ କରିବା? ଅବଶିଷ୍ଟ ଯୋଉ କୋଶ୍ଚିନ୍ ଅଛି ତାର ଅବଶିଷ୍ଟ କୋଶ୍ଚିନ୍ ଗୁଡାକ ସବୁ ଆମେ କରିବା। ହେଲା ପିଲେ, ମୁଁ ଭାବୁଛି କ୍ଲାସ ତମେ ଏନ୍ଜୟ କରିଥିବ। ଯଦି ଭଲ ଲାଗିଥାଏ ପିଲେ, ଲାଇକ୍ କରିବ ଏବଂ ସବସ୍କ୍ରାଇବ କରିବ ଏବଂ ତମ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବ ଯେ କ୍ଲାସ ଏମିତି ହଉଛି, ତମେ ମାନେ ଆଟେଣ୍ଡ କର, ସେୟାର କରିବ। ଆଉ ତମର ଯଦି କିଛି ମତାମତ ଦବାର ଥାଏ ତାହେଲେ କମେଣ୍ଟ ସେକ୍ସନରେ ଲେଖିବ। ହେଲା ପିଲେ, ଆଜିର କ୍ଲାସ ଏତିକି। Good bye.